अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କିଛି ଦିନ ହେଲା ଯାହା ଅବଜର୍ଭ କରିଛି ଯେ ମାନି ମିଛ କୁହନ୍ତିନି। ଷ୍ଟିଲ୍ ମୁଁ ଏ କଥାଟା ସିଓର ହେବା ପାଇଁ ଚାହୁଁଛି ଯେ ମାନି ସତ କହୁଛନ୍ତି ନା ମିଛ। ଆଉ ସେଇଥିପାଇଁ କି ମୁଁ ତାଙ୍କୁ ମୋ କମ୍ପାନୀରେ ଜବ୍ ଦେଲି। ଆଉ ଏପଟେ ରାଘବ ଭାଇ ଆଉ ଜିନା ଦିଦି କିଛି ଦିନ ଭିତରେ ଏକାଠି ଲାଇଫ୍ ସ୍ପେଣ୍ଡ କରିବା ପାଇଁ ଯାଉଛନ୍ତି। ସୋ ମୁଁ ରାଘବ ଭାଇଙ୍କ ଉପରେ ବି ଟେଷ୍ଟ କରିବା ପାଇଁ ଚାହୁଁଛି।
ଅଭି ଏମିତି ରାଗିକି କାର୍ ନେଇକି କୁଆଡ଼େ ଚାଲିଗଲା?
ସିଏ ଏକା ଯାଇନାହାନ୍ତି, ଯିବା ବେଳେ ସାଙ୍ଗରେ ମାନିକି ନେଇଯାଇଛନ୍ତି।
ଶୁଣ ସମସ୍ତେ, ଅଭି ମାନିକୁ ସାଙ୍ଗରେ ନେଇକି ଯାଇଛି। ସେ ପରା ମାନି ଉପରେ ରାଗିଥିଲା, ତାହେଲେ ତାଙ୍କୁ ସାଙ୍ଗରେ ନେଇକି କୁଆଡ଼େ ଗଲା ଆଉ କାହିଁକି ଗଲା?
ମୁଁ ମାନିକୁ ନେଇକି ସାଙ୍ଗରେ ଅଫିସ ଯାଇଥିଲି। ଆଜି ମାନି ମୋ କମ୍ପାନୀ ଜଏନ୍ କଲେ।
ମାନେ?
ମାନେ ମୁଁ ତାଙ୍କୁ ଜବ୍ ଅଫର୍ ଦେଲି ଆଉ ସେ ମୋ ଅଫର୍କୁ ଆକ୍ସେପ୍ଟ କଲେ।
ହଁ ଯେ ଅଭି, ତୁ ତାକୁ ଜବ୍ କ'ଣ ପାଇଁ ଦେଲୁ? ତୁ ତ ତାକୁ ରାଗିକି ଦଣ୍ଡ ଦେବୁ ବୋଲି କହିଥିଲୁ। ଜବ୍ କ'ଣ ଗୋଟେ ଦଣ୍ଡ?
ହଁ, ତାଙ୍କ ପାଇଁ ଏ ଜବ୍ଟା ହେଉଛି ଗୋଟେ ଦଣ୍ଡ।
ତୋ ମୁଣ୍ଡ ଠିକ ଅଛି ତ? ଯଦି ତୁ ଜାଣିଛୁ ସେ ଝିଅ ଆମ ଘରର ଭଲ ଚିନ୍ତା କରୁନି, ତାପରେ ବି ତୁ ତାକୁ ତୋ କମ୍ପାନୀରେ ଜବ୍ ଦଉଛୁ କ'ଣ ପାଇଁ?
ହଁ, ମୁଁ ତାଙ୍କୁ ମୋ କମ୍ପାନୀରେ କାମ ଦେଇଛି, କାହିଁକିନା ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଏସବୁ କରିବା ପଛରେ ତାଙ୍କ ରିଏଲ୍ ମୋଟିଭ୍ କ'ଣ, କ'ଣ ପାଇଁ ଏସବୁ ସେ କରୁଛନ୍ତି। ଆଣ୍ଡ ସେ ମୋ ପାଖରେ ରହିଲେ ମୁଁ ସବୁକିଛି ଜାଣିପାରିବି। ଆଣ୍ଡ ଯେତେବେଳେ ଜାଣିଯିବି ସେତେବେଳେ ତାଙ୍କ ଅଗେନଷ୍ଟରେ ମୁଁ ରାଇଟ୍ ଆକ୍ସନ୍ ନେଇପାରିବି।
ହଁ ଯେ, କିନ୍ତୁ ଗୋଟେ ପର ଝିଅ ପାଇଁ ଆମର ଏତେ କଥା ଭାବିବା କ'ଣ ଦରକାର?
ତମେ ମାନେ ନ ଭାବିବାର, ବଟ୍ ମୁଁ ଭାବିବାଟା ଉଚିତ ମନେ କରେ। ସମସ୍ତେ ଗୋଟେ କଥା କ୍ଲିୟରଲି ଶୁଣିନିଅ, ମୋ କମ୍ପାନୀର ସବୁ ଡିସିସନ୍ସ ମୁଁ ନିଜେ ନେବି। ମୋ କମ୍ପାନୀ ମୋ ରେସ୍ପନ୍ସିବିଲିଟି। ମୋ କମ୍ପାନୀରେ କିଏ ଜବ୍ କରିବ କିଏ କରିବନି ସେ ସବୁ ଡିସିସନ୍ ମୋର। ମୋ ଡିସିସନ୍ରେ କେହି ବି ଇଣ୍ଟରଫିୟର କରିବା ପାଇଁ ଚେଷ୍ଟା କରିବନି।
ବହୁତ ଭଲ କଥା। ଯଦି ସେ କମ୍ପାନୀ ତୋର ଆଉ ସବୁ କିଛି ଡିସିସନ ତୁ ଏକା ନେବାକୁ ଚାହୁଁ, ତାହେଲେ ଏଥିରେ ଅନ୍ୟମାନଙ୍କ ଓପିନିଅନ ତୋର ଆଉ କ'ଣ ଦରକାର? ଆଜି ପରଠୁ ତୋର କାହାକୁ କିଛି ବି ପଚାରିବା ଦରକାର ନାହିଁ। ତୋ ଖୁସି ଯୋଉଟା ତୁ ସେଇଟା କର।
ଆରେ ରେ ରେ, ଏତେ ଯୁକ୍ତିତର୍କ କ'ଣ ପାଇଁ? ଆମେ ସମସ୍ତେ ଜାଣିଛେ କମ୍ପାନୀ ମାମଲାରେ ଅଭି ଆଜି ପର୍ଯ୍ୟନ୍ତ କୌଣସି ବି ଭୁଲ ଡିସିସନ୍ ନେଇନି। ଆଉ ଆଜି ଯେତେବେଳେ ସେ କିଛି କରିବା ପାଇଁ ଭାବିଛି, ତାହେଲେ ଏଥିରେ ଆମେ ତାକୁ ସପୋର୍ଟ କରିବା ଦରକାର, ତାପରେ ବିଶ୍ୱାସ ଭରସା ରଖିବା ଦରକାର। ମା, ମୁଁ ଠିକ କହିଲି ନା?
ହଁ, ଅଭି ଉପରେ ମୋର ପୁରା ବିଶ୍ୱାସ ଅଛି।
ବିଶ୍ୱାସ ମୋର ବି ଅଛି ଜେଜେମା, କିନ୍ତୁ ସିଏ ବି ଆମ ସମସ୍ତଙ୍କ କଥା ଶୁଣିବା ଉଚିତ ନା ନାଇଁ? ଯଦି ସିଏ ଆମ କାହା କଥା ଶୁଣିବନି, ତାହେଲେ ଆମେ କ'ଣ ପାଇଁ ତା କଥା ଶୁଣିବା?
ଦିଦି, ଦିଦି, ମୋ କଥା ତୁ ଠିକରେ ବୁଝିପାରୁନୁ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ପରିବାର ଉପରେ କିଏ ଜଣେ ଆଙ୍ଗୁଳି ଉଠେଇଛି, ଏଣ୍ଡ ଏଇଟା ମୋ ପାଇଁ ଗୋଟେ ସାମାନ୍ୟ କଥା ନୁହେଁ। ମୁଁ ତାଙ୍କୁ ମୋ ଅନୁସାରେ ପନିଶମେଣ୍ଟ ଦେବି। ଏ ଜବ୍ଟା ହେଉଛି ତାଙ୍କ ପାଇଁ ପନିଶମେଣ୍ଟ। ମୁଁ ଯାହା କହିବି ତାଙ୍କୁ ଏକ୍ଜାକ୍ଟଲି ସେ କରିବା ପାଇଁ ପଡ଼ିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ମୁଁ ତାଙ୍କ ସାଙ୍ଗରେ ସେଇ କଣ୍ଡିସନ୍ ରଖି ମୁଁ ତାଙ୍କୁ କାମ ଦେଇଛି। ପ୍ଲିଜ୍ ଦିଦି, ମୋତେ ମୋ କାମ କରିବା ପାଇଁ ଦେ, ପ୍ଲିଜ୍। ଦିଦି, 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 ମୋ କଥା ଶୁଣ ଦିଦି।
ଅଭି, ଅଭି, ମୁଁ ଜାଣିଛି ତୁ ସ୍ମାର୍ଟ, ତୁ ବେଷ୍ଟ ଭାବିଥିବୁ ଆଉ ବେଷ୍ଟ ଡିସିସନ୍ ନେଇଥିବୁ। ଆକ୍ଚୁଆଲି ଅଭି, ଜିନା ତୋତେ ବହୁତ ଭଲ ପାଆନ୍ତି ନା, ସୋ ତାଙ୍କୁ ଟିକେ ଖରାପ ଲାଗିଥିବ। ବଟ୍ don't worry, ଦେଖିବୁ ଟିକେ ରାଗ କମିଗଲେ ସେ ସବୁକିଛି ବୁଝିପାରିବେ। ଆଉ ହଁ, ଆଜି ପର୍ଯ୍ୟନ୍ତ ତୋର ସବୁ ଡିସିସନ୍କୁ ମୁଁ ସପୋର୍ଟ କରି ଆସିଛି ଆଉ ଆଗକୁ ମଧ୍ୟ କରିବି। ଓକେ?
God bless you. ନା ଅଭି, ମୁଁ ତୋର ଏ ଡିସିସନରେ ଖୁସି ନୁହଁ, କିନ୍ତୁ ମୋ ଡିସଆପଏଣ୍ଟମେଣ୍ଟ ମୁଁ କାହା ଆଗରେ ପ୍ରକାଶ କରିବିନି। ତୁ କେବଳ ତାର ପରିଣାମ ଦେଖିବୁ। ୟେସ୍।
ଦିଦି, ଦିଦି, ମୁଁ ତୋ ସାଙ୍ଗରେ କିଛି କଥା ହେବା ପାଇଁ ଚାହୁଁଛି।
କିନ୍ତୁ ମୋର ତୋ ସହିତ କିଛି ବି କଥା ହବାର ନାହିଁ।
ତୁ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛୁ?
ଅଭି, ମୋର ଏବେ ତୋ ସହିତ କଥା ହେବାକୁ ଇଚ୍ଛା ନାହିଁ।
ତୁ କ'ଣ ଚିନ୍ତା କରୁଛୁ ମୋତେ କହ ନା। ତୁ ଜାଣିଛୁ ଯେ ତୁ ଏମିତି ଟେନସନରେ ରହିଲେ ମୋତେ ଜମା ବି ଭଲ ଲାଗେନି। କହ।
ତୁ ମୋତେ ବ୍ୟସ୍ତ କରନା। ସେ କମ୍ପାନୀର ଡିସିସନ୍ ତୁ ତୋର ନିଜେ ନେବାକୁ ଚାହୁଁଛୁ, ଆଉ ସେଥିରେ ମୋର କିଛି ବି କହିବା ଠିକ୍ ହବନି। ଆଉ ଏଇଟା ମୋର ମନେ ରଖିବା ଉଚିତ। ସୋ ପ୍ଲିଜ୍ ମୋତେ ଟିକେ ଏକା ରହିବାକୁ ଦେ।
ଜିନା ବେଟା, ଜିନା। ଆରେ ଅଭି, ତୁ ବି ଏଇଠି ଅଛୁ, ଭଲ ହେଲା। ଚାଲ ଆମେ ତିନି ଜଣ ମିଶିକି ଆଜି କଫି ପିଇବା। ମୁଁ ସ୍ପେଶାଲ କଫି ବନେଇବି।
ଦାଦା, ମୁଁ ଟିକେ ଏକା ରହିବାକୁ ଚାହୁଁଛି। ଆପଣ ଦି ଜଣ କଥା ହୁଅନ୍ତୁ, ମୁଁ ବାହାରକୁ ଯାଉଛି।
ଜିନା, ଜିନା, ମତେ ଲାଗୁଛି ଜିନାର ମୁଡ୍ ଅଫ୍ ଅଛି, ସେଇଥିପାଇଁ ସେ ଏକା ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ସୋ ବେଟର ହବ ଆମେ ତାକୁ ଏକା ଛାଡ଼ିଦେବା। ଚାଲ ଆମେ ଦି ଜଣ ମିଶି କଫି ପିଇବା। ଆ।
ଦାଦା, ତମେ ପ୍ଲିଜ୍ ଟିକେ ରୁହ, ତମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଉପରେ ଡିସ୍କସ୍ କରିବାର ଅଛି।
ମାନିଙ୍କ ଜବ୍ ବିଷୟରେ କି?
ଦାଦା ପ୍ଲିଜ୍ ନା, ପ୍ଲିଜ୍ ପ୍ଲିଜ୍ ତମେ ବସ। ଦାଦା, ମୁଁ ତମ ସହିତ ଏସବୁ ବିଷୟରେ କଥା ହେବା ପାଇଁ ଚାହୁଁଛି, କାହିଁକିନା ମୁଁ ଜାଣିଛି ଯେ ତମେ ହିଁ ଏ ଘରେ ଜଣେ ଅଛ ଯେ ଆଟଲିଷ୍ଟ ମୋ କଥାକୁ ଟିକେ ବୁଝିପାରିବ। ଦେଖ ଦାଦା, ମୁଁ କିଛି ଦିନ ହେଲା ଯାହା ଅବଜର୍ଭ କରିଛି ଯେ ମାନି ମିଛ କୁହନ୍ତିନି। ଷ୍ଟିଲ୍ ମୁଁ ଏ କଥାଟା ସିଓର ହେବା ପାଇଁ ଚାହୁଁଛି ଯେ ମାନି ସତ କହୁଛନ୍ତି ନା ମିଛ, ଆଉ ସେଇଥିପାଇଁ କି ମୁଁ ତାଙ୍କୁ ମୋ କମ୍ପାନୀରେ ଜବ୍ ଦେଲି। ଆଉ ଏପଟେ ରାଘବ ଭାଇ ଆଉ ଜିନା ଦିଦି କିଛି ଦିନ ଭିତରେ ଏକାଠି ଲାଇଫ୍ ସ୍ପେଣ୍ଡ କରିବା ପାଇଁ ଯାଉଛନ୍ତି। ସୋ ମୁଁ ରାଘବ ଭାଇଙ୍କ ଉପରେ ବି ଟେଷ୍ଟ କରିବା ପାଇଁ ଚାହୁଁଛି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ମୋର ଏ ଡିସିସନ୍ ଠିକ୍ କି ଭୁଲ। ମୁଁ ସବୁକିଛି ସିଓର ହେବା ପାଇଁ ଚାହୁଁଛି, ଯାହାଫଳରେ କିଛି ବି ପ୍ରୋବ୍ଲେମ୍ ନ ହଉ। Everything should be fine.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।